5 ବର୍ଷ ଭିତରେ ବୁଡ଼ିଯିବ ମୁମ୍ବାଇ ଭଳି ଅନେକ ବହୁ ସହର, କାରଣ ଭାଙ୍ଗୁଛି ବିଶାଳକାୟ ହିମ ପାହାଡ଼। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ସମେତ ପୃଥିବୀର ଅନ୍ୟ ଉପକୂଳବର୍ତ୍ତୀ ସହର ବୁଡ଼ିବାର ଯଥେଷ୍ଟ ଆଶଙ୍କା ଦେଖାଦେଇଛି ବୋଲି ପ୍ରଫେସର ଟେଡ୍ ସ୍କାବୋସ୍ କହିଛନ୍ତି। ଆଣ୍ଟାର୍କଟିକାରେ ବିଶାଳକାୟ ହିମ ପାହାଡ଼ରେ ଫାଟ ଦେଖାଦେଇଛି। ଏହି ହିମ ପାହାଡ଼ର ଲମ୍ବ ପାଖାପାଖି 170,312 କିଲୋମିଟର। ଏହା ଆମେରିକାର ଫ୍ଲୋରିଡା ରାଜ୍ୟ ସହିତ ସମାନ ବୋଲି ପରିବେଶବିତ୍ମାନେ ମଧ୍ୟ ମତପୋଷଣ କରିଛନ୍ତି। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଏହି ହିମ ପାହାଡ଼ ଆସନ୍ତା 5 ବର୍ଷ ମଧ୍ୟରେ ଭାଙ୍ଗି ଯିବାର ସମ୍ଭାବନା ରହିଛି, ଯାହାଦ୍ୱାରା ସମୁଦ୍ରର ଜଳସ୍ତର 25 ଇଞ୍ଚ ବୃଦ୍ଧି ପାଇବ। ଏହା ସହ ଆମେରିକୀୟ ଜିଓ ଫିଜିକାଲ ୟୁନିୟନର ବାର୍ଷିକ ବୈଠକରେ ଏହାର ସାଟେଲାଇଟ୍ ବିଷୟରେ ପଠାଯାଇଥିବା ତଥ୍ୟ ମଧ୍ୟ ଉପସ୍ଥାପିତ ହୋଇସାରିଛି। ଏହି ବିଶାଳକାୟ ହିମପାହାଡ଼ ଭାଙ୍ଗିବା ଦ୍ୱାରା ବିଶ୍ୱସ୍ତରରେ ସମୁଦ୍ର ପତନ 3 ଗୁଣ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଏହା ଭାଙ୍ଗିବା ପରେ ଅନ୍ୟ ହିମ ପାହାଡ଼ଗୁଡ଼ିକ ମଧ୍ୟ ଆଣ୍ଟାର୍କଟିକା ଠାରୁ ଅଲଗା ହୋଇଯିବ। ଏହା ସହ ଆଉ ଏକ ଅନୁସନ୍ଧାନ ଅନୁଯାୟୀ 1980 ଦଶକରୁ ଅତି କମରେ 500 କୋଟି ଟନ୍ ବରଫ ନଷ୍ଟ ହୋଇସାରିଛି। ବିଶ୍ୱ ତାପନ ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହା ହୋଇଥିବା ପରିବେଶବିତ୍ମାନେ କହିଛନ୍ତି। Bureau report, news SN.